ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛେ ରଷିଆର କାଜାନ, ଯାହାକି ପୂର୍ବ ଦିଗରେ ଅବସ୍ଥିତ, ଏଠାରେ ସବୁଠାରୁ 2024ର ଗୁରୁତ୍ୱପୂର୍ଣ୍ଣ ବୈଠକ କୁହାଯାଉ ବା ସମ୍ମିଳନୀ କୁହାଯାଉ ଅନୁଷ୍ଠିତ ହେଉଛି, ଯାହାକୁ ଆମେ ବ୍ରିକ୍ସ ସମ୍ମିଳନୀ ବୋଲି କହୁଛେ। ଏଥିରେ ବ୍ରାଜିଲ, ରଷିଆ, ଚାଇନା, ଭାରତ ଏବଂ ସାଉଥ ଆଫ୍ରିକାର ଯୋଗଦାନ ଥିବାବେଳେ ଅନ୍ୟ ଚାରୋଟି ରାଷ୍ଟ୍ର ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ମୋଟାମୋଟି ଯେମିତି ଆଶା କରାଯାଉଥିଲା କି ପାକିସ୍ତାନକୁ ସାମିଲ କରାଯିବ, ଆପାତତଃ ଏହାର ଘଟଣା ଦେଖିବାକୁ ମିଳିନାହିଁ। ଗୁରୁତ୍ୱପୂର୍ଣ୍ଣ ଘଟଣା ଭିତରେ ସବୁଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଚର୍ଚ୍ଚିତ ହେଇ ଆସୁଥିବା ଘଟଣାଟି ହେଲା କି ଦୀର୍ଘ 5 ବର୍ଷ ପରେ ମୋଦି ଏବଂ ଜିନପିଙ୍ଗ, ଅର୍ଥାତ୍ ଭାରତର ପ୍ରଧାନମନ୍ତ୍ରୀ, ଚାଇନା ରାଷ୍ଟ୍ରପତି, ଏମାନଙ୍କର ପ୍ରଥମ ଦ୍ୱିପାକ୍ଷିକ ବୈଠକ ହୋଇଛି। ଗଲୱାନ ସଂଘର୍ଷ ପରେ ଆପାତତଃ ବିଗିଡ଼ିଥିବା ପ୍ରକୃତ ସୀମାରେଖାରେ ଯେଉଁ ପରିସ୍ଥିତି, ଏହାକୁ ସମାଧାନ ସ୍ତରକୁ ଆଣିବା ପାଇଁ ପ୍ରାୟ ପ୍ରାୟ ଏହି ବୈଠକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ଦୀର୍ଘ 4 ବର୍ଷ ଧରି ଦୁଇ ଦେଶ ମଧ୍ୟରେ ଗଲୱାନ ପାଇଁ ଯେଉଁ ତିକ୍ତତା ଲାଗି ରହିଥିଲା ଏବଂ ଉଭୟ ଦେଶ 50,000ରୁ ଅଧିକ ସୈନ୍ୟ ମୁତୟନ କରିଥିବା ବେଳେ ଏବେ ପ୍ରଥମ ଥର ପାଇଁ ସୈନ୍ୟ ପ୍ରତ୍ୟାହାରକୁ ପ୍ରାଥମିକତା ଦିଆଯାଇଥିବା ପରେ ପ୍ରଧାନମନ୍ତ୍ରୀ ଏବଂ ଚାଇନା ରାଷ୍ଟ୍ରପତିଙ୍କର ଦ୍ୱିପାକ୍ଷିକ ବୈଠକ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା। କିନ୍ତୁ ଏ ସମ୍ପୂର୍ଣ୍ଣ ବ୍ରିକ୍ସକୁ ନେଇ ଅତ୍ୟନ୍ତ ଉଦବେଗରେ ଆମେରିକା ରହିଛି। ଆମେରିକାକୁ ଛାଡ଼ିଦେଲେ ଅନ୍ୟାନ୍ୟ ଯେଉଁ ପାଶ୍ଚାତ୍ୟ ରାଷ୍ଟ୍ରମାନେ, ଖାସ କରି ଯଦି ଆମେ ଧରିବା ଫ୍ରାନ୍ସ ହେଲା, ୟୁକେ ହେଲା, ଅଷ୍ଟ୍ରେଲିଆ ହେଲା, ନ୍ୟୁଜିଲାଣ୍ଡ ହେଲା, କାନାଡ଼ା ହେଲା, ଏମାନେ ମଧ୍ୟ ଚିନ୍ତିତ। କାରଣ ମୋଟାମୋଟି ଭାବରେ ହିନ୍ଦ ପ୍ରଶାନ୍ତ କ୍ଷେତ୍ରରେ ଚାଇନା ଉପରେ ରୋକ ଲଗାଇବା ପାଇଁ ଆମେରିକାର ଯେଉଁ ନୀତି ରହିଛି, ଏଥିରେ ଭାରତ ଏକ ସହଭାଗିତା ଦେଶ ରୂପରେ ଆମେରିକା ଭାରତକୁ ଚିହ୍ନଟ କରିଆସିଛି। ଅନ୍ୟପଟରେ ଫିଲିପାଇନ୍ସ ସହ ଚୁକ୍ତି କରିବା, ତାଇୱାନକୁ ସମର୍ଥନ କରିବା, ଜାପାନକୁ ସମର୍ଥନ କରିବା, ଦକ୍ଷିଣ କୋରିଆକୁ ସମର୍ଥନ କରିବାର ସବୁ ପ୍ରକାରର ପ୍ରକ୍ରିୟା ଆମେରିକା ଜାରି ରଖିଛି। କିନ୍ତୁ ଏଭଳି କ୍ଷେତ୍ରରେ ଏକମାତ୍ର ଆମେରିକା ପାଇଁ ସୁବିଧା ଥିଲା କି ଭାରତ ଏବଂ ଚୀନ ସୀମାରେ ଲଗାତାର ଚୀନ ଷଡ଼ଯନ୍ତ୍ର କରୁଥିବା ଅବସ୍ଥାରେ ଦୀର୍ଘ 4ରୁ 5 ବର୍ଷ ହେବ ଭାରତ ମଧ୍ୟରେ ଏବଂ ଚୀନ ମଧ୍ୟରେ ଏକ ପ୍ରକାର ସୀମାରେଖାକୁ ନେଇ ତିକ୍ତତା ଲାଗି ରହିଥିଲା। ଏଭଳି ଏକ ଚୁକ୍ତିରେ ଚାଇନା ସହମତି ପ୍ରକାଶ କରି ଆପାତତଃ ଆମେରିକାକୁ ତ ପ୍ରଥମତଃ ଝଟକା ଦେଇଛି, କିନ୍ତୁ ସବୁଠାରୁ ବଡ଼ ଝଟକା ଦୁଇଟି ପ୍ରସଙ୍ଗରେ ବ୍ରିକ୍ସ ସମ୍ମିଳନୀରେ ଦେଖିବାକୁ ମିଳୁଛି। ଗୋଟିଏ ହେଲା ସ୍ୱିଫ୍ଟର କାର୍ଯ୍ୟକାରିତା, ଅନ୍ୟଟି ହେଲା ଡଲାରର ମୂଲ୍ୟକୁ କେମିତି ଖସେଇ ହେବ। ଏ ନେଇ ଏକ ସ୍ୱତନ୍ତ୍ର ରଣନୀତି ବ୍ରିକ୍ସରେ ପ୍ରସ୍ତୁତ ହେଉଛି କି, ଯାହାକି ପରବର୍ତ୍ତୀ ଅବସ୍ଥାରେ ବ୍ରିକ୍ସ ଟଙ୍କା ବା ବ୍ରିକ୍ସ କରେନ୍ସିର ଜନ୍ମର ଏକ କାରଣ ହେବ। ଏହାକୁ ନେଇ ଏକ ବଡ଼ ଧରଣର ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମରେ ଚର୍ଚ୍ଚା ଲାଗି ରହିଛି। ପ୍ରଥମ କଥା ହେଲା, ସ୍ୱିଫ୍ଟ ନେଇ ଯେଉଁ କାରବାର ହେଉଛି, ଏହି ସ୍ୱିଫ୍ଟକୁ ନେଇ ଆମେରିକାର କିଛି ରଣନୀତି, ଯାହାକି ଆଗାମୀ ଦିନରେ ଆମେରିକା ସହ ସମ୍ପର୍କ ରଖିଥିବା ଦେଶମାନଙ୍କ ପାଇଁ ଏକ ଭରସାଯୋଗ୍ୟ ବ୍ୟାପାର ହେଇପାରୁ ନାହିଁ। ଋଷ ୟୁକ୍ରେନ ଯୁଦ୍ଧ ପରେ ପରେ ଆମେରିକା ଋଷ ଉପରେ ଅନେକ ପ୍ରକାରର ପ୍ରତିବନ୍ଧକ ତ ଲଗାଇଥିଲା, କିନ୍ତୁ ସ୍ୱିଫ୍ଟ କାରବାରରୁ ଋଷକୁ ବିତାଡ଼ିତ କରିଦେଇଥିଲା। ଏବେ ସ୍ୱିଫ୍ଟ କ'ଣ? ସ୍ୱିଫ୍ଟ କ'ଣ ଏକଥା ବୁଝିବାକୁ ହେଲେ ଆପଣମାନଙ୍କୁ ଗୋଟିଏ କଥା ବୁଝିବାକୁ ପଡ଼ିବ କି ସ୍ୱିଫ୍ଟ ଅର୍ଥ Society for World Wide Inter Bank Financial Telecommunication। ଅର୍ଥାତ୍ ଏହା ଏମିତି ଏକ ଆର୍ଥିକ ସଂସ୍ଥା ଯିଏ ଅନ୍ତରାଷ୍ଟ୍ରୀୟ ସ୍ତରରେ ଯେଉଁ ବ୍ୟାପାରିକ କାରବାର ହୁଏ, ବ୍ୟାଙ୍କରୁ ବ୍ୟାଙ୍କକୁ ଟଙ୍କା ପଠାଇବା ଲେନଦେନ ପ୍ରକ୍ରିୟା ହୁଏ ବ୍ୟାଙ୍କରୁ ବ୍ୟାଙ୍କକୁ, ଏହାକୁ ପରିଚାଳନା କରିବାର ଯେଉଁ ସଂଗଠନ ରହିଛି, ଏହାକୁ ସ୍ୱିଫ୍ଟ ବୋଲି କୁହାଯାଏ ଏବଂ ଏହା ବିଶ୍ୱ ସ୍ତରରେ ଏକ ପ୍ରତିଷ୍ଠିତ ସଂସ୍ଥା। ବିଶ୍ୱର ଅଧିକାଂଶ ଦେଶ, ବହୁ ଦେଶ ସ୍ୱିଫ୍ଟରେ ହିଁ କାରବାର କରିଥାନ୍ତି। ଏବେ ରଷିଆ ୟୁକ୍ରେନ ସହ ଯୁଦ୍ଧ ବେଳେ ଏହି ସ୍ୱିଫ୍ଟ କାରବାର ତାଲିକାରୁ ଆମେରିକା ରଷିଆକୁ ବାଦ ଦେଇଦେଇଥିଲା। ଫଳରେ ରଷିଆ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲା, ଯେଉଁଥିରେ ପ୍ରଥମତଃ ଡଲାରରେ ତ ଋଷ କାରବାର କରିପାରିବ ନାହିଁ, ଦୁଇରେ ଡଲାରକୁ ବାଦ ଦେବା ପରେ ଯେତେବେଳେ ସ୍ୱିଫ୍ଟରୁ ରଷିଆକୁ ହଟେଇ ଦିଆଗଲା, ଏହା ପରସ୍ପର ଦେଶ ସହ ବୈପାରିକ ସମ୍ପର୍କ ରଖିବାରେ ଏକ ଗଭୀର କ୍ଷତି ଋଷରେ ପହଞ୍ଚିଥିଲା। ଏବଂ ମୋଟାମୋଟି ଭାବରେ ଋଷ ବଞ୍ଚିଗଲା ଏଇଥିପାଇଁ କି ଭାରତ ଏବଂ ଚୀନ ମିଳିତ ଭାବରେ ଋଷରୁ ତେଲ କିଣି ଏହାକୁ ସମର୍ଥନ ଦେଇଥିଲେ। କିନ୍ତୁ ଏଥିରେ ମଧ୍ୟ ଡଲାରର କାର୍ଯ୍ୟ କରାଯାଇ ନଥିଲା, ଡଲାରରେ କୌଣସି ଲେନଦେନ ହୋଇନଥିଲା, ଯାହାକି ରଷିଆ ପାଇଁ ସୁବିଧାଜନକ ସ୍ଥିତି ଆଣିଥିଲା। କିନ୍ତୁ ଏଥିରେ ମଧ୍ୟ ରଷିଆ ଏକ ପ୍ରକାର ଅସୁବିଧାର ପରିସ୍ଥିତିରେ ସମ୍ମୁଖୀନ ହୋଇଥିଲା ଏଇଥିପାଇଁ ଯେ ଚାଇନା ଟଙ୍କାକୁ କିଛି ଦେଶ ହୁଏତ ଗ୍ରହଣ କରୁଛନ୍ତି, କିନ୍ତୁ ଭାରତର ଟଙ୍କା ଏବଂ ଋଷର ରୁବେଲର ତେଲ ନେଇ ଆମଦାନୀ ରପ୍ତାନି ତ ହୋଇଥିଲା, କିନ୍ତୁ ବହୁ ଦେଶ ଯେହେତୁ ଉଭୟ ଦେଶର ଟଙ୍କାକୁ ବ୍ୟବହାର କରିପାରୁନଥିବା ଯୋଗୁଁ ଆପାତତଃ କିଛି ମାତ୍ରାରେ ଋଷ ରକ୍ଷା ପାଇଯାଇଥିଲେ ମଧ୍ୟ ଡଲାର ପାଇଁ ବ୍ୟାପକ ଅସୁବିଧାରେ ପଡ଼ିଥିଲା। ତେଣୁ ସ୍ୱିଫ୍ଟରେ ଯେମିତି ଆମେରିକାର ଏକଚାଟିଆ ଅଧିକାର ଅଛି, ଏବେ ଅନ୍ୟ ଦେଶମାନେ ମଧ୍ୟ ଚିନ୍ତା କରୁଛନ୍ତି କି ଆସନ୍ତାକାଲି ଯଦି ଆମେରିକା ସହ କୌଣସି ଦେଶର ସମ୍ପର୍କ ଖରାପ ରହିବ, ତାହେଲେ ସ୍ୱିଫ୍ଟ ଜରିଆରେ ଯେଉଁ ବିଶ୍ୱର ଅଧିକାଂଶ ଦେଶ ସହ ଭାରତ ଭଳି ଦେଶ ବ୍ୟାପାର କରୁଛି, ଏଥିରେ ବ୍ୟାପକ ଅସୁବିଧା ହେବ ଯଦି ସ୍ୱିଫ୍ଟ ବ୍ୟାଙ୍କରୁ ଏମିତି କିଛି ଦେଶକୁ ବାଦ ଦେଇ ଦିଆଯିବ। ତାହେଲେ ବିକଳ୍ପ କ'ଣ? ବିକଳ୍ପ ଏମିତି ଥିଲା କି ଆମେରିକାର ଆଉ କିଛି ବ୍ୟାଙ୍କିଂ ସଂସ୍ଥା ଯେଉଁମାନେ ସ୍ୱିଫ୍ଟର ବିକଳ୍ପ ଭାବରେ କାର୍ଯ୍ୟ କରୁଥିଲେ, କିନ୍ତୁ ସ୍ୱିଫ୍ଟର ଲୋକପ୍ରିୟତା ଏବଂ ପ୍ରତିଷ୍ଠିତ ଆବାହବାରେ ଏହି ବ୍ୟାଙ୍କ ଗୁଡ଼ିକ ଆଉ କାର୍ଯ୍ୟ କରିବା ସ୍ଥିତିରେ ମଧ୍ୟ ନାହାନ୍ତି। ତେଣୁ ସ୍ୱିଫ୍ଟକୁ ଚ୍ୟାଲେଞ୍ଜ କରିବାକୁ ହେଲେ ବ୍ରିକ୍ସ ଦେଶ ମଧ୍ୟରେ ଏକ ସେମିତି ଆର୍ଥିକ ସଂଗଠନ ବା ସଂସ୍ଥାକୁ ଜନ୍ମ ଦେବାକୁ ପଡ଼ିବ। କିନ୍ତୁ ଏହା କେତେ ସଫଳ ହେବ, ଏ ନେଇ ଏକ ବିଚାର ବ୍ରିକ୍ସରେ ହେଉଛି। ଏହାକୁ ନେଇ ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମ ପ୍ରସଙ୍ଗ ଉଠାଇଛି। ଦ୍ୱିତୀୟରେ ଡଲାରର ପ୍ରତିଷ୍ଠା, ଡଲାରର ଯଥାର୍ଥତା, ସାମର୍ଥ୍ୟକୁ କମେଇବା ପାଇଁ ବ୍ରିକ୍ସରେ ଏକ ଟଙ୍କା ବା ସ୍ୱତନ୍ତ୍ର ବ୍ରିକ୍ସ ଟଙ୍କାକୁ ସାମ୍ନାକୁ ଆଣିବା ପାଇଁ ଯେଉଁ ପ୍ରୟାସ, ଏଥିନେଇ ଅବଶ୍ୟ ଭ୍ଲାଦିମିର ପୁଟିନ କୌଣସି ପ୍ରକାରର ସ୍ପଷ୍ଟ ବୟାନ ଦେଇ ତ ନାହାନ୍ତି, କିନ୍ତୁ ଏ କଥାକୁ ନେଇ ଚର୍ଚ୍ଚା ହେଉଛି କି ଏଭଳି ଏକ ଟଙ୍କାରେ ପ୍ରାୟ ବ୍ରିକ୍ସ ଦେଶମାନେ ବ୍ୟାପାର କରିବେ। କିନ୍ତୁ ଏହା ମଧ୍ୟ କେତେ ଫଳପ୍ରଦ ହେବ, ତାକୁ ନେଇ ମଧ୍ୟ ଆଲୋଚନା ଚାଲିଛି। ଡଲାରକୁ କମ୍ କରିବାକୁ ହେଲେ ସେଭଳି ଗୋଟିଏ ଟଙ୍କା ଯାହା ବିଶ୍ୱର ଅଧିକାଂଶ ଦେଶରେ ପ୍ରଚଳନ, ଯେମିତିକି ୟୁରୋପିଆନ ସଂଘମାନଙ୍କରେ ୟୁରୋକୁ ନେଇ ପ୍ରଚଳନ ହେଉଛି, ତାହା ମଧ୍ୟ ଡଲାର ବାଦ ଏକ ବିକଳ୍ପ ଟଙ୍କା। ସେମିତି ଯଦି ଆମେ ଡଲାରକୁ କମ୍ କରି ନିଜସ୍ୱ ଟଙ୍କାରେ କାରବାର କରିବା, ତାହେଲେ ଟଙ୍କାର ସାମର୍ଥ୍ୟ ମଧ୍ୟ ସେମିତି ରହିବା ଦରକାର। ତେଣୁ ପ୍ରାୟ ପ୍ରାୟ ଡଲାରକୁ କମ୍ କରିବା ପାଇଁ ବ୍ରିକ୍ସର ଏକ ସ୍ୱତନ୍ତ୍ର ଟଙ୍କାର ପ୍ରଚଳନ ହେବ କି, ଏବେ ଏନେଇ ମଧ୍ୟ ଅନେକ ଗୁଡ଼ିଏ କଥା ସାମ୍ନାକୁ ଆସୁଥିବା ଜଣା ପଡ଼ିଛି। କିନ୍ତୁ ଏହା ସହଜସାଧ୍ୟ ଘଟଣା ନୁହଁ, କାରଣ ବିଶ୍ୱର ଅଧିକାଂଶ ବ୍ୟାପାର ଅର୍ଥାତ୍ 88% ବ୍ୟାପାର ଡଲାରରେ ହେଉଛି। ବିଶ୍ୱର ଦେଶମାନଙ୍କରେ ଯେତିକି ଫରେନ୍ ରିଜର୍ଭ ରହିଛି, ବୈଦେଶିକ ମୁଦ୍ରା ଭଣ୍ଡାର ରହିଛି, ଏଥିରେ ପ୍ରାୟ 55% ଡଲାର ହିଁ ମାଡ଼ି ବସିଛି। ତେଣୁ ଏତେ ସହଜରେ ଡଲାରକୁ କମ୍ କରିବା ପାଇଁ ଯେଉଁ ଯୋଜନା, ଏହା ସମ୍ଭବତଃ କେତେ ଦିନ ଲାଗିବ ବା କେମିତି ସ୍ତରରେ ହେବ, ଏହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଥିବା ବେଳେ ବ୍ରିକ୍ସ ବୈଠକକୁ ନେଇ କିଛି ଏମିତି ଆଲୋଚନା ପର୍ଯ୍ୟାଲୋଚନାକୁ ନେଇ ଆମେରିକାର ଉଦ୍ବେଗ ବଢ଼ାଇ ଦେଇଛି। ଏଇଥିପାଇଁ ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ବାରମ୍ବାର ବୟାନରେ କହି ଆସିଛନ୍ତି କି ସେ ରାଷ୍ଟ୍ରପତି ହେଲେ ଡଲାର କେମିତି ମଜବୁତ ହେବ ସାରା ବିଶ୍ୱରେ ଆହୁରି, ଏହା ଉପରେ ସେ କାର୍ଯ୍ୟ କରିବେ ଏବଂ ଯେଉଁମାନେ ଏହାକୁ ଗ୍ରହଣ କରିବେ ନାହିଁ, ସେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବେ। କାରଣ ଡୋନାଲ୍ଡ ଟ୍ରମ୍ପ ବି କେଉଁଠି ଚିନ୍ତା କରୁଛନ୍ତି କି ବର୍ତ୍ତମାନ ଯେଉଁଭଳି ଭାବରେ ଡଲାର ଖୋଲାଖୋଲି ଭାବରେ ଏକ ବିଦ୍ରୋହର ସ୍ତରକୁ ଆସିଛି ଏବଂ ଆମେରିକା ଯେତେବେଳେ ବି ସୁବିଧା ପାଉଛି ଡଲାରକୁ ଏକ ଅସ୍ତ୍ର ରୂପରେ ବ୍ୟବହାର କରୁଛି, ଏହାକୁ କମ୍ କରିବା ପାଇଁ ବିଶ୍ୱର ଅଧିକାଂଶ ଦେଶ ଚିନ୍ତା କରିବା ଆରମ୍ଭ କଲେଣି, ଯାହାର ଅନୁମାନ ଡୋନାଲ୍ଡ ଟ୍ରମ୍ପ ଲଗାଇ ସାରିଛନ୍ତି। ତେଣୁ ମୋଟାମୋଟି ଭାବରେ ବ୍ରିକ୍ସକୁ ନେଇ ଆମେରିକାର ଉଦ୍ବେଗ ବଢ଼ିବା ସ୍ୱାଭାବିକ କଥା। ପ୍ରଥମତଃ ସ୍ୱିଫ୍ଟ ବ୍ୟାଙ୍କର ବିକଳ୍ପ, ଦ୍ୱିତୀୟରେ ମୁଦ୍ରାର ବିକଳ୍ପ ଏବଂ ତୃତୀୟରେ ଭାରତ ଏବଂ ଚୀନର ଯେଉଁ ଦ୍ୱିପାକ୍ଷିକ ବୈଠକ, ଏହା ସବୁଠାରୁ ଆମେରିକାକୁ ଉଦ୍ବେଗକୁ ନେଇ ଆସିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।